ସୋମବାର ଉପାସ, ଲାଷ୍ଟ ସୋମବାର ଉପାସ। ଆଜି ହେଉଛି ଉପାସ ବାସ, ସେଥିପାଇଁ ମୋତେ ବହୁତ ଭୋକ ଲାଗିଛି। ଆଉ ଗେଲି ଝିଅ ଆସିଲା ବେଳକୁ କେତେ ମୋ ପାଖରେ ଆଇଟମ୍ କରିଛି ଦେଖିପାରୁଥିବେ। ଶାଗ କତିରୁ ଇଞ୍ଚଡ଼ କଷା କତିରୁ ଆମର, କିନ୍ତୁ ଇଞ୍ଚଡ଼ ପାକଳ ହେଇଗଲାଣି, କିନ୍ତୁ ଟିକେ ଡେରିରେ ହେଉଛି ଧୋଇଥିଲା ବେଳେ ଇଞ୍ଚଡ଼ ଗୁଡ଼ା ବେଶୀ ପାକଳ ହେଇନି। ଏବେ ବି ଇଞ୍ଚଡ଼ ଟିକେ କଷା ହେଇକି ଖିଆଯାଉଛି। ଆଉ କୁନ୍ଦୁରି ଆଳୁ ଭଜା, ତା ସାଙ୍ଗରେ ପଖାଳ ସ୍ପେଶାଲ, ଆମ ଓଡ଼ିଆ ଘରେ ପଖାଳ। ଆଉ ଦେଖିଲା ବେଳକୁ ଗେଲି ଝିଅକୁ ଡାକିଲା, କହୁଛୁ, ମା, ଏତେ ରକମ ଆଇଟମ୍ କରୁଛୁ, ଚାଲିଲୁ ମୋ ସହିତ ପଖାଳ ଖାଇ, ପଖାଳରେ ମଜା ନେବୁନି କି? ଗେଲି ଝିଅ କହୁଛୁ, ନା ମା, ମୁଁ ପଖାଳରେ ଆଜି ମଜା ନେବିନି, କାହିଁକି ନା ନୂଆ ଖୁଡ଼ି ଯୋଉ ଆଜି ଚତୁର୍ଥୀ ଭାର ଦେଇଛନ୍ତି, ମୁଁ ସେଇଟାରେ ଆଜି ଉଡ଼ିମି। ଦେଖନ୍ତୁ କେମିତି ବସିଛି ଧରିକି। ଏମିତି ଯଦି ଗେଲି ଝିଅଟେ ହବ, ତାହେଲେ ମୁଁ କ'ଣ କରିବି ଗେଲି ଝିଅକୁ? କ'ଣ ତୁ ଏମିତି ଯଦି ଧରି ସେଟା ବସିବୁ, ଭାତ ଭୁଜା ଖାଇବୁନି, ଦେହ ଖରାପ ହବ ନା ନାହିଁ? କ'ଣ ଗେଲି ଝିଅଟା ଗୋଟେ ବଦମାସ ଅଛି, ଖାଇତେ ଦେଇକି ଖାଇତେ ଦଉନି। ଆମ ସାଙ୍ଗରେ ଦିଟା ପଖାଳ ଖାଇବୁ ଆ। ତ ସାଙ୍ଗମାନେ, ଆପଣମାନେ କହିବେ, ଏଇ ଗେଲି ଝିଅ ଯୋଉ ବଦମାସି ତାର ହଉଛି, ଠିକ କରୁଛି ନା ଭୁଲ କରୁଛି? ଏମିତି ଯଦି ଖୁଡ଼ି ନୂଆ ଖୁଡ଼ି ଭାରରେ ସବୁବେଳେ ଉଠିବ, ଭାତ ଭୁଜା ଖାଇବନି, ଗେଲି ଝିଅର ଦେହ ଖରାପ ହବ ନା ନାହିଁ? କାନ ଧରିକି ଗେଲି ଝିଅକୁ ମାଡ଼ ହବ କି? ସାଙ୍ଗମାନେ କେତେ ବଦମାସି ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଆସନ୍ତୁ, ଗେଲି ଝିଅର ନୂଆ ଖୁଡ଼ି ବାରରେ ଉଠିବେ ନା କ'ଣ? ଦବୁ ନା ସାଙ୍ଗମାନଙ୍କୁ ଦବୁନି?
ସାଙ୍ଗମାନଙ୍କୁ ପାଠ କରିବି ମାନେ ଆସିବି।
ହବ ନା?